ମଧୁମାୟା ଫାଉଣ୍ଡେସନ୍ ପକ୍ଷରୁ କୁଆଁର ପୁନେଇଁ ଜହ୍ନ ଲୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, କଳା ଓ ସଂସ୍କୃତି ନିର୍ଦ୍ଦେଶକ ଦିଲୀପ ରାଉତରାୟ, ଐତିହାସିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଗ୍ଲୋବାଲ୍ ଓଡ଼ିଆ ଭଲ୍ୟୁଣ୍ଟିୟର୍ସ ପ୍ରତିଷ୍ଠାତା ସଦସ୍ୟା ପ୍ରତିମା ଘୋଷ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉପଦେଷ୍ଟା ହୃଷୀକେଶ ପାଣିଗ୍ରାହୀ ଓ ସଂଗଠନର ସଦସ୍ୟା ସୁଦୀପ୍ତ ପାଣିଗ୍ରାହୀଙ୍କ ସଂଯୋଜନାରେ ଦେଶ ଏବଂ ବିଦେଶର ବହୁ କଳାକାରମାନେ ଏଥିରେ ଭାଗ ନେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଏକ ସ୍ମରଣିକା ପତ୍ରିକା ଉନ୍ମୋଚନ କରାଯାଇଥିବା ସହ କିଛି ଯୁବବର୍ଗଙ୍କୁ ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହିତ ଗଞ୍ଜାମର ପ୍ରତିଷ୍ଠିତ କୃଷ୍ଣଲୀଳା, ଶକ୍ତି ଆବାହନୀ, କୁମାର ପୁନେଇଁ ଜହ୍ନ ଲୋ ଫୁଲ ବଉଳ ବେଣୀ ସଙ୍ଗୀତ ଓଡ଼ିଶୀ ନୃତ୍ୟ ପରିବେଷଣ ଓ ସିକିମରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ଉତ୍ସବରେ ମିହିର କୁମାର ତ୍ରିପାଠୀ ସଂଯୋଜନା କରୁଥିବା ବେଳେ ତ୍ରିପତି ବାଲାଜୀ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସୁନୀଲ ପଟ୍ଟନାୟକ, ମିହିର କାନ୍ତ ପାଣିଗ୍ରାହୀ, ସୁଜାତା ପାଢ଼ୀ, ବିଶ୍ବକେଶ ପାଣିଗ୍ରାହୀ ଓ ଜିତୁନ କୁମାର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସୁଶ୍ରୀ ସମିତା ପାଣିଗ୍ରାହୀ। ମୁଁ ପରଫର୍ମାନ୍ସ ଦେଲି। ଦୀର୍ଘ 14 ବର୍ଷ ହେଲା ମୁଁ ପରଫର୍ମାନ୍ସ ଦେଇ ଆସିଛି। ଏଥର ମଧ୍ୟ ମୋତେ ଗୋଟେ ସୁଯୋଗ ମିଳିଲା ଯେ ମୁଁ ପରଫର୍ମ କଲି। ବିଭିନ୍ନ ଡ୍ୟାନ୍ସର୍ସ ମାନେ ଆସିଥିଲେ, ଯେମିତିକି ସିକିମରୁ, ବାଙ୍ଗାଲୋରରୁ। ସେମାନଙ୍କ ସହିତ ମୁଁ ପରଫର୍ମାନ୍ସ ଦେଲି। ଆଶା ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ। ଉଦ୍ଦେଶ୍ୟ ହେଉଛି ଯେ ଗାଁର ପିଲାମାନେ ଖାଲି ଗାଁରେ ନ ରୁହନ୍ତୁ, ବାହାରକୁ ଯାଆନ୍ତୁ, ସେମାନଙ୍କୁ ବି।
ଏଇଥର ଆମେ ଚେଷ୍ଟା କରୁଛୁ କୁମାର ପୂର୍ଣ୍ଣମୀ ଜହ୍ନକୁ ଖାଲି ଆମ ବ୍ରହ୍ମପୁରରେ କି ଓଡ଼ିଶାରେ ନ ଦେଖିକି ଲୋକ ବାହାରେ ଦେଖନ୍ତୁ। ସେଥିପାଇଁ ଆମେ ସବୁ ଚ୍ୟାନେଲ ସାଙ୍ଗେ ଟାଇ ଅପ୍ ଅଛି। ଆପଣ ଦେଖିଲେ, ସୁଦୂର କାନାଡ଼ାରୁ ଯିଏ ଆସିଛନ୍ତି, ସେ 200ଟା କଣ୍ଟ୍ରି ସାଙ୍ଗେ ଲିଙ୍କ କରିଛନ୍ତି। ଆମ ଏବେ ୟୁଟ୍ୟୁବ୍ ଆଉ ଆମର ଚ୍ୟାନେଲରେ ଆପଣ ସାରା ବିଶ୍ୱରେ ପ୍ରୋଗ୍ରାମ ଲାଇଭ୍ ଦେଖୁଛନ୍ତି, ଇନପୁଟ୍ସ ଆସୁଛି। ସ୍ପେଶାଲିଟି ଏଥର ରହିଛି ଯେ ଆମେ ଏଇଟାକୁ ଗ୍ଲୋବାଲି କରିବାକୁ ଚାହୁଁଛୁ ଆଉ ଲୋକ ବାହାରେ ଏଇଟାକୁ ଦେଖୁଛନ୍ତି ଆଉ ଆଦୃତ କରୁଛନ୍ତି, ଆକୁ ଭଲ ପାଉଛନ୍ତି ଯେ ଏମିତି ଗୋଟେ ଫଙ୍କସନ୍ ବ୍ରହ୍ମପୁରରେ ବି ହେଇପାରୁଛି। ମେସେଜ ଅଛି, ୟଙ୍ଗଷ୍ଟର୍ସ ମାନେ ବି ହେଲ୍ପ କଲେ ହିଁ ଆମର ସଂସ୍କୃତି ଲାଇଭ୍ ରହିପାରିବ। ସେମାନଙ୍କର କୋଅପରେସନ୍ ନିହାତି ଆବଶ୍ୟକ।
14 ବର୍ଷ ହେଲା କୁମାର ପୂର୍ଣ୍ଣିମା ଜହ୍ନ ହେଉଛି, ଏଇଟା 14th year. ତେବେ ଏଇ ବର୍ଷ ଆମେ କ'ଣ କରିଛୁ, ଆପଣ ପ୍ରତିଥର ଦେଖୁଥିଲେ ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ, ଏଇ 2 ବର୍ଷ ହେଲା ଆମେ ଆରମ୍ଭ କରିଛୁ। ଯେଉଁମାନେ ବିଦେଶରେ ଓଡ଼ିଶା ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଗତ ବର୍ଷ ଆଣିଥିଲୁ ବାହାରିନର ପ୍ରତିଷ୍ଠାତା ଓଡ଼ିଆ ସମାଜର ଅରୁଣ ପ୍ରହରାଜ। ଏ ବର୍ଷ ସଞ୍ଜୟ ଦଳେଇ ଏବଂ ତାଙ୍କ ସାଥୀ ସିଏ ଆସିଛନ୍ତି, ପ୍ରତିମ ଘୋଷ କାନାଡ଼ାରୁ ଆସିଛନ୍ତି। ତା ସହିତ ଏ ବର୍ଷ କୁମାର ପୁନେଇଁ ଜହ୍ନ ଲୋ ଗୀତଟାକୁ ଆମେ ଥ୍ରୀ ଡାଇମେନ୍ସନାଲ କରିଛୁ। ଏଥିରେ ଯୋଡ଼ିଛୁ ଆମ୍ବିଏନ୍ସ, ଏଥିରେ ଜହ୍ନି ଓଷାକୁ ମଧ୍ୟ ଯୋଡ଼ିଛୁ। ଜହ୍ନି ଓଷାର କାର୍ଯ୍ୟକଳାପ ସହିତ ଆପଣ ଦେଖିଥିବେ, ସୁନ୍ଦର ଭାବେ ଗାଇଥିଲେ କୁମାର ପୁନେଇଁ ଜହ୍ନ ଲୋ ଗୀତ ଏବଂ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ କଳାକାର ଆସିଥିଲେ, ଭବାନୀପାଟଣା, ବିଶାଖାପାଟଣା, ଗୁଣପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଗଞ୍ଜାମ ଗଜପତି। ଇଏ ଥିଲା ଆମର ସ୍ୱାତନ୍ତ୍ର ଏଇ ବର୍ଷର କାର୍ଯ୍ୟକ୍ରମ। ଆମର ଆପଣ ନିଜେ ଦେଖିଥିଲେ, ପ୍ରଥମେ ରାଜ୍ୟ ସ୍ତରରେ କରିଥିଲୁ ଓ ତାପରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଲେ। ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚୁଛି କୁମାର ପୁନେଇଁ ଜହ୍ନ ଲୋ। ମୋର ବିଶ୍ୱାସ, ଆପଣମାନଙ୍କର ଗଣମାଧ୍ୟମର ବିଶେଷ ଆଶୀର୍ବାଦ ଏବଂ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ, ସଂସ୍କୃତି ପ୍ରେମୀମାନଙ୍କ ଆଶୀର୍ବାଦ, ସେଇଟା ମୋତେ ପହଞ୍ଚଉଛି ସମଗ୍ର ବିଶ୍ୱ। କୁମାର ପୁନେଇଁ ଜହ୍ନ ଦକ୍ଷିଣ ଓଡ଼ିଶାର ଗଣପର୍ବ, ଯାକୁ ସମସ୍ତେ କୁହନ୍ତୁ ଜୟ କୁମାର ପୂର୍ଣ୍ଣିମା।
हाँ, अच्छा लग रहा है, बहुत ही अच्छा लग रहा है। मैं मधुमाया पानीग्राही के thanks बोलना चाहती हूँ क्योंकि मुझे ये अपॉर्चुनिटी दिया और मुझे बहुत ही खुशी हुआ कि यहाँ परफॉर्मेंस करके। आज का थीम है नेपाली फोक डांस, वही है थीम, वो गीत का सॉन्ग था लहाना और वही है हमारा डांस का थीम। बहुत ही खुश लग रहा है, खुशी लग रहा है, बहुत ही प्यारा प्रोग्राम है। मुझे आशा है कि नेक्स्ट टाइम ही फिर यहाँ आके परफॉर्मेंस कर पाऊँ।
ବ୍ରହ୍ମପୁର ଇପିଆଇରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଆଇ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।